ଦୁଃଖ ସହିପାରିଲେନି ନବୀନ। ପ୍ରଶାନ୍ତଙ୍କ ପରିବାରକୁ ଫୋନ କରି ସମବେଦନା ଜଣାଇଲେ ବିଜେଡି ସୁପ୍ରିମୋ। ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ବଡ଼ ଭାଇଙ୍କୁ ଫୋନ କରି ଶୋକ ସନ୍ତପ୍ତ ପରିବାରକୁ ନବୀନ ସମବେଦନା ଜଣାଇଥିବା ସୂଚନା ମିଳିଛି। ଏପରିକି ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ପ୍ରଶାନ୍ତଙ୍କ ବିୟୋଗରେ ସେ ମର୍ମାହତ ଥିବା କହିବା ସହ ମୃତକଙ୍କ ପରିବାର ସହିତ ସେ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି।
ହଁ, ସୁଶାନ୍ତ କହୁଛି ସାର୍।
नमस्कार, नमस्कार।
ନମସ୍କାର।
मुझे बहुत दुख हुआ लगा जो आपके भाई को हुआ कश्मीर में।
ହଁ ସାର୍।
Deepest condolences.
ହଁ ସାର୍।
जो आपको चाहिए है, मैं जरूर मदद करूंगा।
ठीक है सर, ठीक है।
नमस्कार।
ନମସ୍କାର।
ଅନ୍ୟପଟେ ନବୀନ ଫୋନ ଯୋଗେ କଥା ହୋଇଥିବା ବେଳେ ପ୍ରଶାନ୍ତଙ୍କ ପାଖରେ ଯାଇ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଶାନ୍ତଙ୍କ ମର ଶରୀର ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚିବା ପରେ ପ୍ରଶାନ୍ତଙ୍କ ପରିବାର ପାଖରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ସହ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶାନ୍ତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହ ପ୍ରଶାନ୍ତଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଭାବରେ 20 ଲକ୍ଷ ଟଙ୍କା ଘୋଷଣା କରିବା ସହ ମୃତକ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଚାକିରି ଏବଂ ତାଙ୍କ ପୁଅଙ୍କ ପାଠପଢ଼ା ସହ ଅନ୍ୟାନ୍ୟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ନେଇ ଘୋଷଣା କରିଛନ୍ତି। ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀମାନେ ନରସଂହାର ରଚିଥିଲେ। ଖୋଜି ଖୋଜି ହିନ୍ଦୁମାନଙ୍କ ଉପରେ ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ 28 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିବା ବେଳେ ଓଡ଼ିଶାର ବାଲେଶ୍ୱରରୁ ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିବା ସୂଚନା ମିଳିଥିଲା। ଆଉ ଏହି ଘଟଣା ପରେ ପ୍ରଶାନ୍ତଙ୍କ ପରିବାର ବର୍ଗଙ୍କୁ ଜଣଙ୍କ ପରେ ଜଣେ ନେତା ଭେଟିଥିବା ନଜର ଆସିଥିଲେ। ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଆଉ ଏହି କ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ସମବେଦନା ଜଣାଇଥିବା ଏବଂ ପରିବାର ବର୍ଗଙ୍କ ସହିତ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।